ଶ୍ରୀ ପ୍ରିୟଦର୍ଶିନୀ, ତୃତୀୟ ଦେବ ନୋଡାଲ ବିଦ୍ୟାନିକେତନ ସୁକଳର ଇନଚାର୍ଜ HM। ମୁଁ ଦୀର୍ଘ 5-6 ମାସ ହେଲାଣି ଏଠି ଚାର୍ଜରେ ଅଛି।
ଆଜି ଗୋଟେ ମ୍ୟାଡ଼ାମ୍ ଯେଉଁ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା ଯେ ପିଲା ବର୍ତ୍ତମାନ ଗ୍ରାମବାସୀମାନେ ତାଲା ପକାଇଛନ୍ତି, ଆପଣ କ'ଣ କହିବେ?
ଆଜ୍ଞା।
ଆଉ ସେ ଦୋଷାରୋପ କରୁଛନ୍ତି।
ଏଇ ଅଭିଯୋଗ ବିଷୟରେ ତ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛି ବିଶୃଙ୍ଖଳା ବିଷୟରେ। ସେମାନେ ଆଶା କରୁଛି ସେମାନେ ଏଇ କାର୍ଯ୍ୟଟାକୁ ସମାଧାନ କରିବେ। ଆଉ ଯେହେତୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୋଟେ ଆମେ ଗୁରୁତ୍ୱପୂର୍ଣ୍ଣ ସେବାରେ ଆମେ ନିୟୋଜିତ ହେଇଛେ, ତେଣୁ ଆମର ସେଇଟା କର୍ତ୍ତବ୍ୟ। ଯେହେତୁ ଆମର ବିଶୃଙ୍ଖଳା ପାଇଁ ଆମର ଛାତ୍ରଛାତ୍ରୀମାନେ, ନିଷ୍ପାପ ଛାତ୍ରଛାତ୍ରୀମାନେ, ସେମାନଙ୍କର କିଛି ଦୋଷ ନାହିଁ ନା, ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଇସବୁ ଆଶା କରି ଉପରିସ୍ଥ ଅଧିକାରୀ ଏହାର ସମାଧାନ କରିବେ, ପିଲାମାନେ ତାଙ୍କର ସେବା ପାଇପାରିବେ।
ନା, ଆପଣ ବିଶ୍ୱାସ କରୁଛନ୍ତି ସମାଧାନ ହେବ ଆଜି?
ଆଜ୍ଞା।
ଆଜି ହେଇଯିବ ସମାଧାନ?
ଆଜ୍ଞା।
ମ୍ୟାଡ଼ାମ୍, ଯାହା ଶୁଣିବାକୁ ମିଳିଲା ଯେ ଆପଣ ତ କହିଲେ ଆପଣ ଅଛନ୍ତି ଇନଚାର୍ଜ ବୋଲି, କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ଆଉ ଜଣଙ୍କୁ କାହାକୁ ଚାର୍ଜ ଦିଆଯାଇଛି ବୋଲି। ଏଇଟା କେତେ ଦୂର ସତ ସତ୍ୟ?
ସେଇଟା ସେ ବିଷୟରେ ମୁଁ ଅବଗତ ନାହିଁ, ମୁଁ ସେ ବିଷୟରେ ଜାଣିନି।
ସିଏ କହୁଛନ୍ତି ଯେ ବର୍ତ୍ତମାନ ଗ୍ରାମବାସୀ କହୁଛନ୍ତି ଯେ HM ଜାଣିଛନ୍ତି, ସେ ଯେହେତୁ ତାଙ୍କୁ ଦିଆଯାଇଛି।
ସେଇଟା ମୁଁ କହିପାରିବିନି, ସେ ବିଷୟରେ ମୁଁ ଜାଣିନି।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଆସୁଛି ଯେ ପାତର ଅନ୍ତର ସ୍କୁଲରେ ଦେଖାଯାଉଛି ପାତର ଅନ୍ତର ବୋଲି।
ଉପରିସ୍ଥ ଅଧିକାରୀ ମୋ ପାଖରେ ସୂଚନା ନାହିଁ।
କ'ଣ ସେ ପାତର ଅନ୍ତର ଯେଉଁ କହୁଛନ୍ତି, ଏ ଯେ ଆମେ ଶୁଣିବାକୁ ପାଇଲୁ ପାତର ଅନ୍ତର ଦେଖାଯାଉଛି, କ'ଣ ସେ ପାତର ଅନ୍ତର ମାନେ ପ୍ରାଇମେରୀ ସ୍କୁଲ ଆଉ ହାଇସ୍କୁଲକୁ ନେଇକି?
ଯାହା ସମସ୍ୟା ଅଛି ମୁଁ ଜଣେଇ ଦେଇଛି।
ତଥାପି ସେ ପାତର ଅନ୍ତର
ନା, ସେଇଟା ଜଣେଇ ଦେଇଛି। ଆମର ଆସିଛନ୍ତି ବି ଏବେ, ଆମର ABO sir ହେରିକା ଆସିଛନ୍ତି, ସବୁ ସମାଧାନ ହେବ, ଆସୁଛନ୍ତି।
କେହି ପାଟି କରନି ପିଲା, କେହି ପାଟି କରନି।
ପୁଅ, ତମ ନାଁ କ'ଣ? ଭଲ।
ବଳରାମ ବେହେରା, ତୃତୀୟ ଦେବ ନୋଡାଲ ବିଦ୍ୟାଳୟ ସ୍କୁଲର ମୁଁ ଛାତ୍ର ଅଟେ, କ୍ଲାସ୍ 8।
ଆଜି ଅସୁବିଧା ହେଇଛି, ଆଜି ଏତେ ପିଲା ତମେ ସବୁ ବାହାରେ ବୁଲୁଛ, ତମ ସାଙ୍ଗସାଥି ତମେ ବାହାରେ ବୁଲୁଛ, ବର୍ତ୍ତମାନ ଆସିକିରି 12:30 ହେଲାଣି, ସ୍କୁଲ ହଠାତ୍ ଯାଇନ, ସ୍କୁଲ ଗେଟ୍ ତାଲା ପଡ଼ିଛି, କ'ଣ ଏହା ପଛର କାରଣ କ'ଣ?
ତା ପଛର କାରଣ ରହୁଛି ସାର୍ ମାନଙ୍କର ହେଲା ଆମର କ୍ଲାସ୍ କରୁନାହାନ୍ତି ବୋଲି ଆମେ ଗାର୍ଡ଼ିଆନ୍ କହିଲୁ। ଗାର୍ଡ଼ିଆନ୍ ଆସିକି ଥରେ କହିଥିଲେ, ତାପରେ ମ୍ୟାଡ଼ାମ୍ କହିଲେ ମୋ କଥା କେହି ଶୁଣୁନାହାନ୍ତି, ପ୍ରଧାନ ଶିକ୍ଷକ କହିଲେ ମୋ କଥା କେହି ମାନୁନାହାନ୍ତି। ତାପରେ ଗାର୍ଡ଼ିଆନ୍ ମାନେ କହିଲେ ଆପଣଙ୍କ ଅଫିସରଙ୍କୁ ଜଣାନ୍ତୁ। ତାପରେ ଗାର୍ଡ଼ିଆନ୍ ମାନେ ଯାଇଥିଲେ DO ପାଖକୁ। ତାପରେ DO କିଛି କହେ ତା ରାତି ରାତି ପ୍ରଧାନ ଶିକ୍ଷକ ଚେଞ୍ଜ କରିଦେଇଛନ୍ତି। ତାପରେ ଆମର ଘଟଣା ଆମେ ବାହାରେ ବୁଲୁଛୁ, ପ୍ୟାରେଣ୍ଟସ୍ ମାନେ ଆସିକି ତାଲା ପକାଇଛନ୍ତି ଗେଟ୍।
ପୁଅ, ଆଉ କ'ଣ ସ୍କୁଲ ଅସୁବିଧା ଅଛି?
ସ୍କୁଲରେ ଅସୁବିଧା ରହୁଛି, ପ୍ରଥମେ ଆମର ପିଲା ସେକ୍ସନ୍ ହେଉନାହାନ୍ତି, 137 ପିଲା ରହୁଛନ୍ତି। ଆମର ବ୍ଲାକ୍ ବୋର୍ଡ଼ରେ ଯାହା ଲେଖା ହେଉଛି ଅଧା ପିଲାଙ୍କୁ ଦେଖାଯାଉନି। ଆଉ ଆମର ଖେଳ ଜିନିଷ ଉଇ ଲାଗିଗଲେ, କ୍ୟାରମ୍ ବୋର୍ଡ଼ ଉଇ ଲାଗିଗଲେ, ବ୍ୟାଟ୍ର ଉଇ ଲାଗିଗଲେ, ଆମର ଖେଳ ହେଲା ଫିଲ୍ଡ ଖୋଖୋ ଖେଳିବାକୁ ମାନେ ଶିଖଉନାହାନ୍ତି। ଖେଳର କେତେ ଜିନିଷ ଥୁଆ ହେଇଛି, ଆମକୁ କିଛି ଦେଉନାହାନ୍ତି। ଆଉ ଲାଇବ୍ରେରୀ ରୁମ୍ରେ ଆମର ବହିପତ୍ର ଥୁଆ ହେଇଛି, ଯେଉଁ ଲାଇବ୍ରେରୀ ପିରିୟଡ଼ରେ କହୁଛନ୍ତି ପେପର୍ ନିଅ, ଗପଟେ ପଢ଼ିଦିଅ। ଆମେ କହୁଛୁ ବହି ଥୁଆ ହେଇଛି କ'ଣ ହେବ, ଆଉ ମ୍ୟାଡ଼ାମ୍ ମାନେ ଶୁଣୁନାହାନ୍ତି। ତାପରେ ହେଲା ସାଇନ୍ସ ରୁମ୍ ରହିଛି, କେତେ ଲ୍ୟାବ୍ ଥୁଆ ହେଇଛି, ଆମକୁ ଦେଖାଉନାହାନ୍ତି।